ରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ବହୁ ଦର୍ଶକଙ୍କ ବିବାହ ସମସ୍ୟା, ବିବାହ ହେଇପାରୁନି, ଏହି ସମ୍ପର୍କିତ ପ୍ରଶ୍ନ ଆମ ପାଖକୁ ଆସି ପହଞ୍ଚୁଛି। ତେବେ ହାତ ପାପୁଲିର କେଉଁ ରେଖାରୁ ବା ମ୍ୟାରେଜ ଲାଇନ୍ ଯେଉଁ କୁହାଯାଉଛି, ତା ବିଷୟରେ ଆମେ ଆଜି ଦର୍ଶକଙ୍କୁ କହିବା।
ଦର୍ଶକ ଯେଉଁ ପଠାଉଛନ୍ତି, ମାକ୍ସିମମ୍ ଲୋକଙ୍କର ମ୍ୟାରେଜ ଉପରେ ସେମାନଙ୍କର କୋଶ୍ଚିନ୍ ରହୁଛି। ତ ବାହାଘର ରେଖା ଯେଉଁ ମ୍ୟାରେଜ ଲାଇନ୍ ବୋଲି ଜେନେରାଲି ହସ୍ତବିତମାନେ ଯେଉଁଟାକୁ କହିଛନ୍ତି, ଆମର ବୁଧଙ୍କ କ୍ଷେତ୍ର ତଳେ, ବୁଧଙ୍କ କ୍ଷେତ୍ର ଏଇ ଜାଗାଟା ହେଇଗଲା, କାଳି ଆଙ୍ଗୁଠି ଲିଟିଲ୍ ଫିଙ୍ଗର ଯେଉଁ ଅଛି ତାର ତଳ ପାର୍ଟରୁ ହାର୍ଟ ଲାଇନ୍ ତଳ ପର୍ଯ୍ୟନ୍ତ ବୁଧଙ୍କ ଜାଗା ହେଇଗଲା, ବୁଧଙ୍କ କ୍ଷେତ୍ର ବୋଲି ତାକୁ କୁହାଯାଏ। ତ ଏଇ ଯେଉଁ ବୁଧଙ୍କ କ୍ଷେତ୍ର ତଳେ ଯେଉଁ ଏଇ ଟାଇପ୍ର ଛୋଟ ଲାଇନ୍ ଥାଏ, ତ ତାକୁ ମ୍ୟାରେଜ ଲାଇନ୍ ବୋଲି କୁହାଯାଏ। କାହା ଦେହରେ ଗୋଟେ, ଦୁଇଟା, ତିନିଟା ଏଇ ଟାଇପ୍ର ଲାଇନ୍ ସବୁ ଥାଏ। ତ ତାକୁ ମ୍ୟାରେଜ ଲାଇନ୍ ବୋଲି କୁହାଯାଏ। ମ୍ୟାରେଜ ଲାଇନ୍ କି ଯେଉଁ କୁହନ୍ତି, ଦେଖାଯାଏ ମ୍ୟାରେଜ ଲାଇନ୍ର ଗୁଡ଼ାଏ ନାଁ ଅଛି। ବିବାହ ରେଖା କୁହାଯାଏ ତାକୁ, ପ୍ରଣୟ ରେଖା କୁହାଯାଏ, ଭଲ ପାଇବା ରେଖା କୁହାଯାଏ। ଗୋଟେ ଜାଗାରେ ରିଲେସନସିପ୍ ଡେଭଲପ୍ କରିଯାଏ, ସେଇ ଲାଇନ୍ ମଧ୍ୟ ଜଣା ପଡ଼ିଥାଏ। ତ ଏଇ ଗୋଟେ ଲାଇନ୍ରୁ ବହୁତ କିଛି ଲୋକଙ୍କ ବିଷୟରେ ଜଣା ପଡ଼ିଥାଏ। ତ ଆମେ ପର୍ଟିକୁଲାର ଯଦି ମ୍ୟାରେଜକୁ ନେଇକରି କାଲକୁଲେସନ୍ କରିବା ୟା ମ୍ୟାରେଜ ଲାଇନ୍ ବିଷୟରେ କହିବାକୁ ଯିବା, ଜେନେରାଲି 40, 50, 60, 70 ବର୍ଷ ପରେ ବି ଲୋକମାନଙ୍କର ଦେଖାଯାଇଛି ସେମାନେ ବାହା ହେଇଛନ୍ତି। ତ ଏଇଠୁ ଏତିକି ଜାଗାର ଏରିଆ ଯେଉଁ ରହିଲା, ଏତିକି ଏରିଆ ଭିତରେ ଲାଇନ୍ ରହିବ। ସେଇ ଲାଇନ୍ଟା ଥାଇକିରି ଲୋକ 20 ବର୍ଷରେ, 18 ବର୍ଷରେ, 16 ବର୍ଷରେ ବାହା ହେଇଯାଉଛନ୍ତି। କିନ୍ତୁ ସେଇ ଲାଇନ୍ ଲୋକଙ୍କ ହାତରେ ରହୁଛି, 60 ବର୍ଷରେ, 70 ବର୍ଷରେ ବାହା ହେବାର ବି ଆମେ ଶୁଣିଛେ, ଦେଖିଛେ, କରିଛେ। ଗୋଟେ ଜାଗାରେ ଜଣେ, ଦୁଇ ଜଣ, ତିନି ଜଣ ମଧ୍ୟ ବାହା ହେଉଛନ୍ତି। ତ ଏଇ ଯେଉଁ ଲାଇନ୍ଟା କେଉଁ ଟାଇପ୍ର ରହିଲେ ଗୋଟେ ଲୋକ ଲେଟ୍ ମ୍ୟାରେଜ୍ କରେ, କେଉଁ ଟାଇପ୍ର ରହିଲେ ଗୋଟେ ଲୋକ ଆର୍ଲି ଏଜ୍ରେ ମ୍ୟାରେଜ୍ କରେ ଆଉ ତା ମ୍ୟାରେଜ୍ ଲାଇଫ୍ ଭଲ ରହେ, ସକ୍ସେସଫୁଲ୍ ରହେ। ଗୋଟେ ଜାଗାରେ ଦେଖିଥିବେ ବାହା ହେଇକିରି ଆସୁଥିବେ, ଯାଉଥିବେ, ଗଲା ସମୟରେ କାହାର ବି ଡେଥ୍ ହେଇଯାଏ। ସେ ପୁଅର ହଉ, ଝିଅର ହଉ, ଡେଥ୍ ହେଇଯିବାର ବହୁତ ଶୁଣିଛନ୍ତି। ବହୁତ ଆର୍ଲି ବାହାଘରର କମ୍ ଦିନ ଭିତରେ, କମ୍ ସମୟ ଭିତରେ ହଜବେଣ୍ଡ ୱାଇଫ୍ କାହାଙ୍କର ବି ଡେଥ୍ ହେଇଯାଏ। ତ ଏଇ ସବୁ ଜିନିଷକୁ ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ଆସୁଛି, ଏଇସବୁ ଜିନିଷକୁ ଦେଖିବା ଲାଗି ଗଲେ ଏଇ ଲାଇନ୍ରୁ ଆମେ ଦେଖିକିରି କହିଥାଉ ଯେ ଏଙ୍କର ବୈବାହିକ ଜୀବନଟା ଏତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଏତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଏତେ ଦିନ ଏମାନେ ଭଲରେ ରହିବେ। ବହୁତ ଜାଗାରେ ଶୁଣିଥିବେ ବାହା ହେଇସାରିଲା ପରେ ନେକ୍ସଟ ଡେରେ ଝିଅ କି ପୁଅ ମାନେ ଛାଡ଼ି ଦେଉଛନ୍ତି, ଝିଅ ପଳେଇ ଆସିକିରି ବାପ ଘରେ ରହୁଛନ୍ତି। ଏଇ ଟାଇପ୍ର ବହୁତ ଆଜିର ଡେଟ୍ରେ ଦେଖିବାକୁ ମିଳୁଛି। ତ ଆମେ ଯେତେବେଳେ ମ୍ୟାରେଜ୍ ଲାଇନ୍ ବିଷୟରେ ଆଲୋଚନା କରିବା, ସେଇ ଲାଇନ୍ରୁ କେମିତି ଏସବୁ ଜିନିଷ ଜଣାପଡ଼େ ତାକୁ ବି ଜାଣିବା। ଆଉ ଗୋଟେ ଜିନିଷ, ଏଇ ମ୍ୟାରେଜ୍ ଲାଇନ୍ ଥାଇକିରି କିଏ ୱିଡୋକୁ ବାହା ହେଉଛି, କିଏ ଅଲଗା ଜାତିରେ ବାହା ହେଉଛି, କିଏ ଅଲଗା ଧର୍ମରେ ବାହା ହେଉଛି, କିଏ କମ୍ ଏଜ୍ର ପିଲା ସହିତ ବାହା ହେଉଛି, କିଏ ବେଶୀ ଏଜ୍ର ପିଲା ସହିତ ବାହା ହେଉଛି। ତ ହାତର ଲାଇନ୍, ଏଇ ଯେଉଁ ମ୍ୟାରେଜ୍ ଲାଇନ୍ ରହିଛି, ମ୍ୟାରେଜ୍ ଲାଇନ୍ଟା କ'ଣ ଥିବ, କେମିତି ଥିବ, ଆଉ କେଉଁ ଲାଇନ୍ ସହିତ ମିଶିକିରି ଥିଲେ ଏଇସବୁ ଜିନିଷ ହେଇଥାଏ, ତ ଆମେ ତାକୁ ଆଲୋଚନା କରିବା। ଆଉ
ସାର୍, ଆମେ ବିବାହ ରେଖା ବିଷୟରେ ତ ଆଲୋଚନା କଲେ, ଏବେ ହସ୍ତରେଖା ଆସି ପହଞ୍ଚିଛି ଆଶୀର୍ବାଦ କୁମାର ଭୋଇଙ୍କର, କେନ୍ଦ୍ରାପଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 13/3/2002 ମସିହା। ସାର୍, ସେ କେଉଁ ବିଜନେସ୍ ଲାଇନ୍ରେ ଗଲେ ତାଙ୍କର ଭଲ ଫ୍ୟୁଚର ହେବ, ସେ ଜାଣିବା ପାଇଁ ଚାହୁଁଛନ୍ତି।
ଆଶୀର୍ବାଦ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ବୟସ ବହୁତ କମ୍ ଅଛି। ପ୍ରଥମ ଜିନିଷ, ଏଇ ଏଜ୍ରେ ତ ଜେନେରାଲି ପିଲା ପାଠ ପଢ଼ନ୍ତି। ଇଏ ଯଦି ବିଜନେସ୍ ଲାଇନ୍ରେ ଯିବା ଲାଗି ଚାହୁଁଛନ୍ତି, ଯାଆନ୍ତୁ। କିନ୍ତୁ ବିଜନେସ୍ ଲାଇନ୍ରେ ଯିବା ପୂର୍ବରୁ ମୁଁ ଆଶୀର୍ବାଦଙ୍କୁ କହିବି, ସେ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତୁ। କାହିଁ ଏଙ୍କର ବୃହସ୍ପତିଙ୍କ କ୍ଷେତ୍ର ଯେଉଁ ଦେଖାଉଛି, ଲେଜିନେସ୍, ଇନ୍ଆକ୍ଟିଭନେସ୍ ଟିକେ ବେଶୀ ଦେଖାଉଥିବ। ସେତିକି ଆକ୍ଟିଭ ରହିପାରୁନଥିବେ। ଆଉ ଆଶୀର୍ବାଦଙ୍କ ହାତରେ ଯେଉଁ ରହିଲା ଜୁପିଟର ମାଉଣ୍ଟ ଆଉ ବୃହସ୍ପତିଙ୍କ କ୍ଷେତ୍ର, ଶନିଙ୍କ କ୍ଷେତ୍ର, ଏସବୁ ବୃହସ୍ପତି ଆଉ ଶନି ଦୁଇଟାଙ୍କ ମାଉଣ୍ଟ ଯେଉଁ ଇଣ୍ଡିକେଟ୍ କରୁଛି, ଲାଇଫରେ ଇନିସିଆଲ ଷ୍ଟେଜରେ ଷ୍ଟ୍ରଗଲ୍ କରିବେ। ହେଡ଼ଲାଇନ୍ ଯେଉଁ ଇଣ୍ଡିକେଟ୍ କରୁଛି, ଗୁଡ଼ାଏ ଫାଇନାନ୍ସିଆଲ ଏକ୍ସପେଣ୍ଡିଚର କରିବେ ହେବ।
ଆଉ ସମସ୍ୟା ବି ଗୁଡ଼ାଏ ଆସିବ, କିନ୍ତୁ ତାଙ୍କର will power ଯେଉଁ ଷ୍ଟ୍ରଙ୍ଗ ରହୁଛି, ଆଶୀର୍ବାଦଙ୍କର ଯେଉଁ will power strong ରହୁଛି, ସେ will power strong ପାଇଁ ଯେତେ ବି ପ୍ରୋବ୍ଲେମ୍ ଆସିବ, ସେ ସେଥିରୁ ଓଭରକମ୍ ହେଇଯିବେ। ଆଉ ବିଜନେସ୍ କେଉଁ ଲାଇନ୍ରେ ଗଲେ ତାଙ୍କ ପାଇଁ ଭଲ ହେବ, ସେ ଜାଣିବା ଲାଗି ଚାହିଁଛନ୍ତି। ଜେନେରାଲି ଏଇ ଟାଇପ୍ର ଲାଇନ୍ ରହିଲେ ସେମାନେ trading, either trading or contract ଲାଇନ୍ରେ ଯାଆନ୍ତି। କିନ୍ତୁ ମୋ ମତ ହିସାବରେ ଯଦି ସେ ମାନେ କହିବାକୁ ଯିବି ମୁଁ, ତ ଟ୍ରେଡ଼ିଂ ଲାଇନ୍ରେ ଗଲେ ଆଶୀର୍ବାଦଙ୍କ ପାଇଁ ଭଲ ହେବ ବୋଲି ମୁଁ ଭାବୁଛି।
ଏବେ ହସ୍ତରେଖା ରହିଛି ବିଶ୍ୱନାଥ ରଥଙ୍କର, ପାଲାଖେମୁଣ୍ଡିରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/11/1978 ମସିହା। ସାର୍, ସେ ତାଙ୍କ ପ୍ରଶ୍ନ ରହିଛି, ଜବ୍ ଆଣ୍ଡ ଫ୍ୟୁଚର କେମିତି କଟିବ?
ବିଶ୍ୱନାଥ ବାବୁ ଯେଉଁ ହାତ ପଠେଇଛନ୍ତି, ସେ ହାତରେ ଜବ୍ ଆଉ ଫ୍ୟୁଚର ବିଷୟ ଜାଣିବା ଲାଗି ଚାହିଁଛନ୍ତି। ଏ ହାତରେ ମାଉଣ୍ଟ ମାନଙ୍କର ଯାହା ପୋଜିସନ୍ ଅଛି, ସେ ପୋଜିସନ୍ରୁ ଜଣାପଡ଼ୁଛି ଷ୍ଟ୍ରଗଲ୍ ଲାଇଫ୍ ସହିତ ଅଶାନ୍ତି ଭିତରେ ଏବେ ମାନେ ତାଙ୍କର ଟିକେ ସମୟ ଯାଉଥିବ। ଆଉ କର୍ମକ୍ଷେତ୍ରକୁ ନେଇକରି ଯଦି ଆମେ ବିଚାର କରିବା ଲାଗି ଯିବା, ବହୁତ ସ୍ଲୋଲି ତାଙ୍କର ଡେଭଲପ୍ ହେଉଥିବ। ତ ଏଇ ଟାଇପ୍ର ସିଚୁଏସନ୍ ଭିତରେ ସେ ଗତି କରୁଥିବେ। ଯେଉଁ ବି କାମ କରୁଥିବେ, କରିବା ଲାଗି ଯାଉଥିବେ, ସେଥିରେ ତାଙ୍କୁ ଆପ୍ରିସିଏସନ୍ ମିଳୁନଥିବ। କାହିଁ ବୃହସ୍ପତିଙ୍କର ଯେଉଁ କ୍ଷେତ୍ର ରହିଲା, ସେଇଟା ମାନ, ସମ୍ମାନ, ପ୍ରତିଷ୍ଠା ଏସବୁ ଜିନିଷ ବି ଦେଇଥାଏ। ଆଉ ରବିଙ୍କ କ୍ଷେତ୍ର ବି କାମରେ ଭଲ ଯଶ, କୀର୍ତ୍ତି ଏସବୁ ଜିନିଷ ଜଣେ ଦେଇଥାଏ। ଏ ଦୁଇଟାଙ୍କ ମାଉଣ୍ଟ ଏକ ପାଇଁ ଭଲ ନାହିଁ। ବେସିକାଲି ବୃହସ୍ପତିଙ୍କ ପାଇଁ ସେ ବେଶୀ ସଫର। ଏଇ ହାତର ଯେଉଁ ମାଉଣ୍ଟ ରହିଛି, ଗ୍ରହମାନଙ୍କର ସ୍ଥିତି ଯାହା ରହିଛି, ସେ ସ୍ଥିତି ହିସାବରେ ବୃହସ୍ପତିଙ୍କ ପାଇଁ ଯଦି ୟେଲୋ ସଫାୟାର ଗୋଟେ ପିନ୍ଧନ୍ତି, 7 ରତି ପ୍ଲସ୍ର ସୁନାରେ ବନେଇକିରି, ତ ଏଇ ଯେଉଁ କର୍ମକ୍ଷେତ୍ରରେ ଯେଉଁ ଗୁଡ଼ାଏ ଅବଷ୍ଟାକଲ ଦେଖାଯାଉଛି, ଅଶାନ୍ତି ଦେଖାଯାଉଛି, ଆଉ ଦୁନିଆ ପ୍ରୋବ୍ଲେମ୍ ଭିତରେ ରହୁଥିବେ, ଆପ୍ରିସିଏସନ୍ ମିଳୁନଥିବ, ତ ୟେଲୋ ସଫାୟାର ଗୋଟେ ବୃହସ୍ପତିଙ୍କ ଯେଉଁ ଇଣ୍ଡେକ୍ସ ଫିଙ୍ଗର ଆମର ରହିଲା, ଇଣ୍ଡେକ୍ସ ଫିଙ୍ଗରରେ ଯଦି ଇଏ ଧାରଣ କରନ୍ତି, ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି କର୍ମକ୍ଷେତ୍ରକୁ ନେଇକରି, ସେ ପ୍ରୋବ୍ଲେମ୍ ରହିବ ନାହିଁ। ଯାହା ବି ସିଚୁଏସନ୍ ଅଛି, ଏଙ୍କ ଫେଭରରେ ଯିବ ଆଉ ଆଗ ଅପେକ୍ଷା ନିଶ୍ଚିତ ବେଟର ରେଜଲ୍ଟ ଦେବେ। କିନ୍ତୁ ଏଙ୍କର ହେଲ୍ଥର ପ୍ରୋବ୍ଲେମ୍ ଟିକେ ଆସିବ, ଏସିଡ଼ିଟି ଏସବୁ ଜିନିଷ ବି ଦେଖାଯିବ। ତ ସେ କର୍ମ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ମୁଁ କହିବି ଯେ ୟେଲୋ ସଫାୟାର ଗୋଟେ ଧାରଣ କଲେ ବେଟର ରେଜଲ୍ଟ ମିଳିବ।
ଏବେ ପରବର୍ତ୍ତୀ ହସ୍ତରେଖା ରହିଛି ଜଲିଭା ରାଣୀ ଧଳଙ୍କର, ବୌଦ୍ଧରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 18/2/2000 ମସିହା। ସାର୍, ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ, ସେ ଜାଣିବା ପାଇଁ ଚାହିଁଛନ୍ତି।
ଜଲିଆ ରାଣୀ ଯେଉଁ ହାତଟି ପଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଏଙ୍କର ହାତର ଫିଙ୍ଗରର ଯେଉଁ ଫ୍ୟାଲେଞ୍ଜ ରହିଲା, ଲାଇଫ୍ ଲାଇନ୍, ଫେଟ୍ ଲାଇନ୍ର ଯେଉଁ କମ୍ବିନେସନ୍ ଅଛି, ଏଟା ବି ତାଙ୍କ ପାଇଁ ଗୋଟେ ପଜିଟିଭ୍ ସାଇନ୍ ରହୁଛି। ଥାର୍ଡ଼ ଜିନିଷ ହେଲା ଯେଉଁ ତାଙ୍କର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ ଭିତରେ ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛି, ଏଇଟା ବି ବହୁତ ଭଲ ଅଛି। ଆଉ ଗୋଟେ ଭଲ ଜିନିଷ ହେଲା ଯେଉଁ fate line, supporting fate line, sister fate line ବି ଏଙ୍କର ରହୁଛି। ତ ଏଇ ଯେଉଁ କମ୍ବିନେସନ୍ ରହିଲା, ଏଇ କମ୍ବିନେସନ୍ କହୁଛି ଯେ ଏଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ଦେବ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ବହୁତ ଅଛି। 2023 ବେଳକୁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କୁ ମିଳିଯିବାର ବହୁତ ପସିବିଲିଟିଜ୍ ରହୁଛି।
ଆଜ୍ଞା, ଏବେ ହସ୍ତରେଖା ରହିଛି ଯଶୋମତୀ ନାୟକଙ୍କର, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/11/1994 ମସିହା। ସାର୍, ତାଙ୍କର ଜବ୍, ମ୍ୟାରେଜ୍ ଏବଂ ଫ୍ୟୁଚର କେମିତି କଟିବ, ସେ ଜାଣିବା ପାଇଁ ଚାହିଁଛନ୍ତି।
ଯଶୋମତୀ ଯେଉଁ ହାତ ପଠେଇଛନ୍ତି, ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ବୃହସ୍ପତି ଏଙ୍କର ଭଲ ପଜିଟିଭ୍ ସାଇନ୍ ଅଛି, ପ୍ଲସ୍ ପଏଣ୍ଟରେ ଅଛି। ବୃହସ୍ପତିଙ୍କ କ୍ଷେତ୍ର ଭଲ ଅଛି। ଆଉ ମ୍ୟାରେଜ୍ ଲାଇନ୍ ଦେଖାଯାଉଛି, ମ୍ୟାରେଜ୍ ଲାଇନ୍ର ଯେଉଁ ସାଇନ୍ ରହୁଛି, ବୁଧଙ୍କ କ୍ଷେତ୍ର ଯେଉଁ ରହିଛି, ତାର ବୃହସ୍ପତି ଆଉ ବୁଧଙ୍କ ଦୁଇଟାଙ୍କ କମ୍ବିନେସନ୍ ମାଉଣ୍ଟରୁ ଜଣାପଡ଼ୁଛି ଦେଢ଼ ବର୍ଷ ଭିତରେ ମ୍ୟାରେଜ୍ର ଯୋଗ ଖୋଲିଯିବ। ଆଉ ଯେଉଁ ବାହାଘରଟି ହେବ, ଟିକେ ଏକ୍ସପେଣ୍ଡିଚର ସେଥିରେ ଦେଖାଯାଉଛି, ଏକ୍ସପେଣ୍ଡିଚର ଭିତରେ ବାହାଘର ହେବ। ବାକି ରହିଲା ଜବ୍ କଥା, 27, 28 ବେଳକୁ ଏଙ୍କ ଲାଇଫରେ ଚେଞ୍ଜେସ୍ ଆସୁଛି। ସେଇ ଟାଇମ୍ ବେଳକୁ ଜବ୍ ଟିକେ ମିଳିବ। ଆଉ ସେ ଜବ୍ ମିଳିସାରିଲା ପରେ ଇଏ ଖୁସିରେ ରହିବେ।
ଆଜ୍ଞା ସାର୍, ଆମେ ବହୁତ ଥର ଦେଖିଥାଉ କେତେ ଜଣଙ୍କ ହାତରେ ଏସ୍ କିମ୍ବା ଆର୍, କେତେ ଜଣଙ୍କର ଏମ୍ ଏ ଭଳି ସିମ୍ବଲ ଥାଏ। ତାର ହସ୍ତ ମାନେ ହସ୍ତରେଖା ଗଣନାରେ ତାର କ'ଣ ରହିଛି, ମାନେ ରହିଛି କ'ଣ?
ଦେଖନ୍ତୁ, ଏଇସବୁ ଜିନିଷ ବହୁତ ଜାଗାରୁ ଲୋକମାନେ ବହୁତ କିଛି ଜିନିଷ ଦେଖିଥାନ୍ତି, ଶୁଣିଥାନ୍ତି। ଯେମିତି କିଛି ଲୋକ ଆସନ୍ତି, ଦୁଇଟାଙ୍କ ହାତ ମିଶେଇ ଦିଅନ୍ତି, ମିଶେଇ ଦେଇକିରି କହିବେ ଯେ ଆମର ହାତଟା ଏମିତି ଚନ୍ଦ୍ର ଭଳିଆ ଅଛି, ଆମକୁ ଗୋଟେ ଭଲ ପୁଅ ମିଳିବ କି ଭଲ ଝିଅ ମିଳିବ। ଏସବୁ କନସେପ୍ଟ ନେଇକିରି ସେମାନେ ଆସନ୍ତି, କଥାବାର୍ତ୍ତା କରନ୍ତି, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ସେସବୁ ଜିନିଷ ହୁଏ ନାହିଁ। ଏସ୍ ଏମ୍ ଆର୍ ଯେଉଁ ଯାହା ବି ଥାଉ, ପ୍ରାୟ 90% ଲୋକଙ୍କର ହାତରେ ଆପଣ ଏଫ୍ ଏମ୍ ଦେଖନ୍ତୁ, ଏସ୍ ଦେଖନ୍ତୁ, ଆର୍ ଦେଖନ୍ତୁ, ଏସବୁ ଜିନିଷ ମିଳିଯିବ। କିନ୍ତୁ ସେମାନଙ୍କର ଲାଇଫରେ ଗୁଡ଼ାଏ ପ୍ରୋବ୍ଲେମ୍, ଗୁଡ଼ାଏ ସମସ୍ୟା ରହୁଛି। ଏଇ ଯେଉଁ ଜିନିଷ, ଏଗୁଡ଼ା ସବୁ ଲୋକମତ। ମୋ ହିସାବରେ ଏଇଟା ଲୋକମତ। ପାଠର ୟା ସହିତ କି ଯେଉଁ ଆମର ଭାରତୀୟ ଆଚାର୍ଯ୍ୟମାନେ ରହିଲେ, ଭାରତୀୟ ହସ୍ତବିଦମାନେ ରହିଲେ, ସେମାନଙ୍କର ୟା ଉପରେ କୌଣସି ମତାମତ ଥିବାର ମୁଁ ଆଜି ପର୍ଯ୍ୟନ୍ତ ଯେତେ ବହି ପଢ଼ିଛି, ଷ୍ଟଡି କରିଛି, ସେମାନଙ୍କର ୟା ଉପରେ କୌଣସି ମତାମତ ନାହିଁ। ଏ ସବୁ ଲୋକ ମତାଚାର, ଲୋକଙ୍କର କହିବା ହିସାବରେ ଏଇସବୁ ଜିନିଷ ଗୋଟେ ବଢ଼ି ଚାଲିଛି, ଲୋକ ସେଇଟାକୁ ମାନି ନେଉଛନ୍ତି, କ୍ୟୁରିଓସିଟି ହିସାବରେ ଦେଖୁଛନ୍ତି।
ସାର୍, ଏବେ ହସ୍ତରେଖା ରହିଛି ପ୍ରଦୀପ୍ତ ପାଲଙ୍କର, ତାଙ୍କ ବାଲେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/7/2007 ମସିହା। ସେ ତାଙ୍କ ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ପ୍ରଦୀପ୍ତ, ତମର ଏଜ୍ ବହୁତ କମ୍ ଅଛି। ତମର ପ୍ରଥମ କ୍ୟାରିୟର ହେଲା ଷ୍ଟଡି। ଷ୍ଟଡି ଉପରେ ଇମ୍ପୋର୍ଟାନ୍ସ ଦିଅ। ବାକି ଯାହା ହାତ କହୁଛି, ତମେ ମୋର ହେଡ଼ଲାଇନ୍ ବହୁତ ଭଲ ଅଛି, ମେମୋରି ପାୱାର, ବ୍ରେନ୍ ପାୱାର ଭଲ ଅଛି, ସାର୍ପ ବ୍ରେନ୍ ଥିବ, ଇଣ୍ଟେଲିଜେଣ୍ଟ ଥିବ। କିନ୍ତୁ ଗୋଟିଏ ଜିନିଷ କହିବି, ପଢ଼ା ଉପରେ ତମେ ଧ୍ୟାନ ଦିଅ। ପଢ଼ା ଉପରେ ଧ୍ୟାନ ଦେଲେ ତମର କ୍ୟାରିୟର ଭଲ ରହିବ ଆଉ ବହୁତ ଆର୍ଲି ଏଜ୍ରୁ ବି ଜବ୍ ମିଳିଯିବ। କିନ୍ତୁ ତମର ହାତର ଯେଉଁ ସାଇନ୍ କହୁଛି, ତମର ଫିକିଲନେସ୍ ଏବେ ଟିକେ ବଢ଼ିଯାଉଥିବ, କେୟାରଲେସ୍ ହେଇଯାଉଥିବ। ଏସବୁ ଜିନିଷକୁ ଛାଡ଼ିକିରି ଷ୍ଟଡି ଉପରେ ଫୋକସ୍ କର। ମୁଁ କହୁଛି, ଆର୍ଲି ଏଜ୍ରୁ ନିଶ୍ଚିତ ତମକୁ ଜବ୍ ମିଳିବ।
ଏ ପରବର୍ତ୍ତୀ ହସ୍ତରେଖା ରହିଛି ପ୍ରଭାତୀ ନାୟକଙ୍କର, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/10/1994 ମସିହା। ସେ ତାଙ୍କ ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ପ୍ରଭାତୀ ରାଣୀ ଯେଉଁ ହାତଟି ପଠେଇଛନ୍ତି, ହାତଟି ନୋ ଡାଉଟ୍ ବହୁତ ଭଲ ହାତ। ହାର୍ଟ ଲାଇନ୍ ବହୁତ ଭଲ ଅଛି, ହେଡ଼ଲାଇନ୍ ବି ବହୁତ ଭଲ ଅଛି। ହେଡ଼ଲାଇନ୍ ସାଙ୍ଗରେ ଫେଟ୍ ଲାଇନ୍ର କମ୍ବିନେସନ୍ ବି ବହୁତ ଭଲ ଅଛି। ତ ଇଏ ଯେଉଁ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ଏଙ୍କର ବର୍ତ୍ତମାନ ମର୍କୁରୀ ମାଉଣ୍ଟ ଯାହା କହୁଛି, ମର୍କୁରୀ ମାଉଣ୍ଟ ହିସାବରେ ଟିକେ ଖରାପ ସମୟ ଚାଲୁଥିବ। କିନ୍ତୁ ମ୍ୟାରେଜ୍ ଲାଗି ଯେଉଁ ଏବେ ପ୍ରସ୍ତାବ ଆସିକିରି ଥିବ, ମୁଁ ଭାବୁଛି ଏଇ ପ୍ରସ୍ତାବ ଉପରେ ଆଗାନ୍ତୁ। 2021ରେ ନିଶ୍ଚିତ ଭାବରେ, 21 ଭିତରେ ନିଶ୍ଚିତ ଭାବରେ ମ୍ୟାରେଜ୍ ହେଇଯିବ ଆଉ ଫ୍ୟୁଚର୍ ଭଲ ରହିବ, ବ୍ରାଇଟ୍ ଫ୍ୟୁଚର୍ ରହିବ। ଲଙ୍ଗ୍ ଜର୍ଣ୍ଣି କରିବେ, ବିଦେଶ ଯାତ୍ରା କରିବାର ଅଛି, ଏସବୁ ଜିନିଷ ଏଙ୍କ ହାତରୁ ଜଣାପଡ଼ୁଛି। କିନ୍ତୁ ମ୍ୟାରେଜ୍ ଲାଇନ୍ ଟିକେ ପ୍ରୋବ୍ଲେମେଟିକ୍ ରହୁଛି ବୋଲି ଏତିକି ଲେଟ୍ ହେଲାଣି। ମୁଁ ଭାବୁଛି ସମୟ ପାଖେଇ ଆସିଲାଣି, 2021 ଭିତରେ ଏଙ୍କର ବାହାଘର ହେଇଯିବ। ଏବେ ଯେଉଁ ପ୍ରସ୍ତାବ ଲାଗିଛି, ସେଇ ପ୍ରସ୍ତାବଟାରେ ହିଁ ହେଲା ଭଳିଆ ମୋତେ ଲାଗୁଛି।
ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ପୁଷ୍ପାଞ୍ଜଳି ମଲ୍ଲିକଙ୍କର, ଯାଜପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/6/1997 ମସିହା। ସେ ତାଙ୍କ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ପୁଷ୍ପାଞ୍ଜଳିଙ୍କ ହସ୍ତରେଖା କ'ଣ କହୁଛି?
ପୁଷ୍ପାଞ୍ଜଳି ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଲାଇନ୍ ଯାହା ଅଛି ଆଉ ମାଉଣ୍ଟ ମାନଙ୍କର ପୋଜିସନ୍ ଯାହା ଅଛି, ଫିଙ୍ଗରର ସେପ୍ ଯାହା ରହୁଛି, ଇଏ ବହୁତ ଡେଡିକେଟେଡ଼ ହେଇଥିବେ, କମିଟେଡ଼ ହେଇଥିବେ ଆଉ ଲେବରିୟସ୍ ହେଇଥିବେ। ଚେଷ୍ଟା ଏଙ୍କର ସବୁବେଳେ ଚାଲିଥିବ ଜବ୍ ପାଇଁ। ଆଉ ମୁଁ ଭାବୁଛି ବହୁତ ଷ୍ଟ୍ରଗଲ୍ କରିବେ ଜବ୍ ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ ହଉ କି କୌଣସି ଜବ୍ ହଉ, ଇଏ ଯେଉଁ ହିସାବରେ ୟାଙ୍କର ଷ୍ଟଡି ରହୁଛି, ଜେନେରାଲି ଟିଚିଂ ଲାଇନ୍ରେ ଯିବାର ଚାନ୍ସେସ୍ ବେଶୀ ଅଛି। ତ ଚେଷ୍ଟା ସହିତ ଇଏ ଆଗକୁ ବଢ଼ନ୍ତୁ, ଏଙ୍କୁ ସକ୍ସେସ୍ ନିଶ୍ଚିତ ମିଳିବ। କିନ୍ତୁ ଟିକେ ଷ୍ଟ୍ରଗଲ୍ ମଝିରେ ଦେଖାଯାଉଛି। ଷ୍ଟ୍ରଗଲ୍ ପାର ହେଇସାରିଲା ପରେ ଜବ୍ ଟିକେ ପାଇବେ ଆଉ ଜବ୍ ପାଇସାରିଲା ପରେ ବି ଇଏ ଆହୁରି ହାୟର ଷ୍ଟଡି ମଧ୍ୟ କରିବେ।
ଏବେ ରାଜନନ୍ଦିନୀ ବାରିକଙ୍କ ହସ୍ତରେଖା ରହିଛି, ଯାଜପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/11/2004 ମସିହା। ସାର୍, ସେ ତାଙ୍କ ଜବ୍ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ରାଜନନ୍ଦିନୀ ବାରିକ ଯେଉଁ ହାତଟି ପଠେଇଛନ୍ତି, ଏବେ ତାଙ୍କର ମୋଷ୍ଟ ପ୍ରୋବାବଲି ଷ୍ଟଡିର ସମୟ, ସେ ପାଠ ପଢ଼ନ୍ତୁ। ଏଙ୍କର ହାର୍ଟ ଲାଇନ୍ ଯାହା କହୁଛି, ନୋ ଡାଉଟ୍ ହାର୍ଟଲି ରାଜନନ୍ଦିନୀ ଭଲ ଝିଅ ଜଣେ ହେଇଥିବେ ଆଉ ହସ୍ପିଟାଲିଟି ଭଲ ଥିବ, କେୟାରିଂ ନେଚର୍ ବି ଭଲ ଥିବ। କିନ୍ତୁ ପାଠ ପଢ଼ାଙ୍କର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ର ଯେଉଁ କମ୍ବିନେସନ୍ ରହୁଛି, ଏଇ କମ୍ବିନେସନ୍ ରହିଲେ ଜେନେରାଲି ପାଠ ଉପରେ ଟିକେ କମ୍ ଫୋକସ୍ ଦେଉଥିବେ, ମେମୋରି ପାୱାର ଟିକେ କମ୍ ରହୁଥିବ, ବହୁତ କମ୍ ମନେ ପକାଉଥିବେ, ମନେ ରହୁଥିବ। ତ ଚେଷ୍ଟା କରନ୍ତୁ କିଛି ମେଡ଼ିଟେସନ୍ କରିବା ଲାଗି। ମେଡ଼ିଟେସନ୍ କଲେ ଏଇ ଯେଉଁ ଫ୍ଲକ୍ଚୁଏସନ୍ ନେଚର୍ ରହୁଛି, ମନେ ରହୁନି, ପାଠ ଠିକ୍ରେ ପଢ଼ି ପାରୁନାହାନ୍ତି କି ଯେଉଁ ହିସାବରେ ହେବା କଥା ସେଇ ହିସାବରେ ରହୁନି, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କଲେ ପାଠ ଭଲ ହେବ। ମୁଁ ଭାବୁଛି ଏଙ୍କର ଚେଷ୍ଟା ଆଉ ପରିଶ୍ରମରେ ଏଙ୍କୁ ଜବ୍ ଆଉ ସକ୍ସେସ୍ ବି ମିଳିବ।
ଏବେ ହସ୍ତରେଖା ରହିଛି ସନ୍ତୋଷ ବେହେରାଙ୍କର, ସୁଦୂର ଝାଡ଼ଖଣ୍ଡରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/12/1976 ମସିହା। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ସନ୍ତୋଷ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ ହାତର ନେଚର ଯେଉଁ ହେଲା, ଇଏ ଆର୍ଲି ଏଜ୍ରୁ ବହୁତ ଷ୍ଟ୍ରଗଲ୍ କରିଥିବେ, ଷ୍ଟ୍ରଗଲ୍ କରି କରି ଆଗକୁ ବଢ଼ିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲୁଥିବ, ସେଇ ପିରିୟଡ଼ରେ ଅନ୍ନେସେସରି ଏକ୍ସପେଣ୍ଡିଚର ସହିତ ଆର୍ନିଂ ସୋର୍ସ ଟିକେ କମିଯାଇଥିବ। ଆଗରୁ ଯେତିକି ଆର୍ନ କରୁଥିଲେ ସେଇଟା କମିଯାଇଥିବ। ମୋଷ୍ଟ ପ୍ରୋବାବଲି ଯେଉଁ ସମୟ ଆସୁଛି, ଆଗକୁ ଯେଉଁ ସମୟ ଆସୁଛି, 49 ଟୁ 50 ଭିତରେ ପୁଣି ଗୋଟେ ଭଲ ପିରିୟଡ଼ ଆସୁଛି। ସେଇ ପିରିୟଡ଼ରେ ଭଲ ଦୁଇ ପଇସା ଆର୍ନ କରିବେ। ତାର ଦେଢ଼ ବର୍ଷ 2 ବର୍ଷ ପରେ ଆଉ ଗୋଟେ ଚାନ୍ସ ଆସୁଛି। ତ ମୋଟାମୋଟି ଆମେ ଯଦି ଦେଖିବା ଲାଗି ଯିବା, 49 ଠୁ 53, 54 ଭିତରେ ଯେଉଁ ପିରିୟଡ଼ ରହିଛି, ଦୁଇ ତିନିଟା ନୂଆ କାମ କରିବେ, ନୂଆ ଜିନିଷରେ ହାତ ଦେବେ, ସେଥିରେ ଭଲ ଆର୍ନ କରିବେ ଆଉ ଫ୍ୟୁଚର ଲାଇଫ୍, ଫ୍ୟୁଚର ସମୟ ଭଲରେ କଟିବ।
ତେବେ ଦର୍ଶକ ବନ୍ଧୁ, ସନ୍ତୋଷଙ୍କ ପରି ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହାତ ପାପୁଲିର କ୍ଲିୟର ଫଟୋ ଏବଂ ପ୍ରଶ୍ନ, ଡେଟ୍ ଅଫ୍ ବାର୍ଥ ସହିତ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ସାର୍, ଏବେ ହସ୍ତରେଖା ରହିଛି ସୋନି ପାତ୍ରଙ୍କର, ବୁର୍ଲାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/8/1994 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଫ୍ୟୁଚର ବିଷୟରେ।
ସୋନି ପାତ୍ର ବୁର୍ଲାରୁ ପଠେଇଛନ୍ତି ହାତଟି। ଏ ହାତରେ ହାର୍ଟ ଲାଇନ୍ ବହୁତ ଭଲ ହାର୍ଟ ଲାଇନ୍ ଅଛି। ଆଉ ଇଏ କୋଅପରେଟିଭ୍ ଥିବେ, ହେଲ୍ପଫୁଲ୍ ଥିବେ। ନେଚର ୱାଇଜ୍ ଯଦି ଦେଖିବା ଲାଗି ଯିବା, ବହୁତ ଭଲ ଥିବେ, ନିଜସ୍ୱ ଚିନ୍ତାଧାରାରେ ରହୁଥିବେ ଆଉ ସବୁବେଳେ ଅଲଗା ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହୁଥିବ। ଏଇ ମନୋବୃତ୍ତି ପାଇଁ ଗୁଡ଼ାଏ ପ୍ରୋବ୍ଲେମ୍ ସେ ଡାକିକିରି ଆଣୁଥିବେ, ସଫରର ମଧ୍ୟ ହେବାକୁ ତାଙ୍କୁ ପଡ଼ୁଥିବ। ତ ଏଇଭଳିଆ ସମୟ ଭିତରେ ଆଉ ଯେଉଁ ଫେଟ୍ ଲାଇନ୍ ରହିଲା, ଲାଇଫ୍ ଲାଇନ୍ ସହିତ କମ୍ବିନେସନ୍ ଯେଉଁ ରହୁଛି, ଏଇ ଯେଉଁ କମ୍ବିନେସନ୍ ରହିଲେ ମାନେ ଲୋକଙ୍କର ଦିନକୁ ଦିନ ଭଲ ହେବା କଥା, କିନ୍ତୁ ଏଙ୍କର ଦିନକୁ ଦିନ ଟିକେ ପ୍ରୋବ୍ଲେମ୍ ଆଡ଼କୁ ଯାଉଥିବ। ତ ଏଇ ପ୍ରୋବ୍ଲେମ୍ କିଛି ବର୍ଷ ଗଲା ପରେ, 29, 30 ପରେ ଲାଇଫ୍ରେ ଚେଞ୍ଜେସ୍ ଆସିଛି, ଆସିବ। କିନ୍ତୁ 29, 30 ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ ରହିବ, ସମସ୍ୟା ଦେଖାଯିବ, ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ରହିବାକୁ ପଡ଼ିବ। ତାପରେ ସମୟ ଭଲ ଆସୁଛି।
ଏବେ ହସ୍ତରେଖା ରହିଛି ସୁନନ୍ଦା ସାହୁଙ୍କର, ଢେଙ୍କାନାଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/1/1994 ମସିହା। ତାଙ୍କର ପ୍ରଶ୍ନ ରହିଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ ନା ନାହିଁ?
ସୁନନ୍ଦା ଯେଉଁ କୋଶ୍ଚିନ୍ଟି କରିଛନ୍ତି, ତାଙ୍କ ହାତ ଦେଖିଲେ ଜଣାପଡ଼ୁଛି ଏଙ୍କର ଫେଟ୍ ଲାଇନ୍ ଯେଉଁ ରହିଲା ଆଉ ହେଡ଼୍ ଲାଇନ୍ ଯେଉଁ ରହିଲା, ଏଠି ଆଇଲ୍ୟାଣ୍ଡ ସହିତ କ୍ରସ୍ ମିଶିକି ରହୁଛି, ଯେଉଁଟାକି ଏଙ୍କ ପାଇଁ କର୍ମକ୍ଷେତ୍ରକୁ ଯଦି ଦେଖିବା ଲାଗି ଯିବା, ଏଙ୍କ ପାଇଁ ଗୁଡ଼ାଏ ସମସ୍ୟା ଆଣିକିରି ଦେବ। ସିମ୍ପଲ୍ ୱେରେ ଏଙ୍କର କର୍ମ ସଂସ୍ଥାନରେ ଯୋଗ କରିବା ହେବ ନାହିଁ, ଗୁଡ଼ାଏ ସମସ୍ୟା ଫେସ୍ କରିବେ। ଫେସ୍ କରିସାରିଲା ପରେ ଯେଉଁ ସମୟ ଆସୁଛି, ତ ସେଇ ସମୟରେ ଏଙ୍କର ଜବ୍ ଟିଏ ମିଳିବ, କିନ୍ତୁ ଷ୍ଟ୍ରଗଲ୍ ଗୁଡ଼ାଏ ଅଛି। ଦେଢ଼ ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟ୍ରଗଲ୍ ଏଙ୍କର ରହିବ। ୟା ଭିତରେ ପ୍ୟାରେଣ୍ଟସ୍ଙ୍କର, ଘର ଲୋକଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେବ, ନିଜର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯିବ। ଯାହା ବି ହେବ, ଦେଢ଼ ବର୍ଷ ପରେ ଏଙ୍କର ଭଲ ସମୟ ଆସୁଛି। ଦେଢ଼ ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନରେ ରହିବେ।
ଏବେ ହସ୍ତରେଖା ରହିଛି ପରବର୍ତ୍ତୀ ହସ୍ତରେଖା ସୁଶାନ୍ତ କୁମାର ପ୍ରଧାନଙ୍କର, ଭଞ୍ଜନଗରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/12/1988 ମସିହା। ସାର୍, ତାଙ୍କ ପ୍ରଶ୍ନ ରହିଛି ଜବ୍ ଏବଂ ଆର୍ଥିକ ପରିସ୍ଥିତି କେମିତି ରହିବ ତାଙ୍କର?
ସୁଶାନ୍ତ ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ ଇକୋନୋମିକ୍ କଣ୍ଡିସନ୍ ଜାଣିବା ଲାଗି କହି ଚାହିଁଛନ୍ତି, ଆର୍ଥିକ ପୋଜିସନ୍ କେମିତି ରହିବ। ତ ଏଙ୍କ ହାତର ଯେଉଁ ପୋଜିସନ୍ ରହିଲା, ଏ ପୋଜିସନ୍ ହିସାବରେ କର୍ମକ୍ଷେତ୍ରରେ ଏବେ ତୁମକୁ ପ୍ରପର୍ ରେକଗ୍ନାଇଜେସନ୍ ମିଳୁନଥିବ, କାମ ଯାହା ବି କଲେ ସେଥିରେ ଲୋକ ସାଟିସ୍ଫାକ୍ସନ୍ ହେଉନଥିବେ କି ଗୋଟେ ଆପ୍ରିସିଏସନ୍ ମିଳୁନଥିବ। ଏଇ ଟାଇପ୍ର ଜିନିଷ 33 ପର୍ଯ୍ୟନ୍ତ ଚାଲିବ। ଇଏ 26 27 ଠଉଁ ଷ୍ଟ୍ରଗଲ୍ ଚାଲିଥିବ। 26 27ରୁ 33 ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ନିଜକୁ ସାଟିସ୍ଫାକ୍ସନ୍ ମିଳିବ ନାହିଁ। ତା ସହିତ ଯେଉଁ ଜାଗାରେ କାମ ତୁମେ କରିବ, ସେଇ ଜାଗାର ଲୋକଙ୍କୁ ମଧ୍ୟ ତୁମ କାମରେ ସେମାନେ ଖୁସି ହେବେନି। ତ 33 ଏଜ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ ପରେ ଇକୋନୋମିକ୍ କଣ୍ଡିସନ୍ ଭଲ ଆସିବା ସହିତ ଜବ୍ କ୍ଷେତ୍ରରେ ମଧ୍ୟ ଭଲ କରିପାରିବ।
ଏବେ ହସ୍ତରେଖା ରହିଛି ସ୍ୱର୍ଣ୍ଣପ୍ରଭା ଜେନାଙ୍କର, ମୟୂରଭଞ୍ଜରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/11/1998 ମସିହା। ସାର୍, ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ ଏବଂ ଫ୍ୟୁଚରରେ ସେ କ'ଣ ଆଚିଭମେଣ୍ଟ ପାଇପାରିବେ।
ସ୍ୱର୍ଣ୍ଣପ୍ରଭା ଯେଉଁ ହାତଟି ପଠେଇଛନ୍ତି, ଏଙ୍କ ହାତର ଭାଗ୍ୟରେଖା ଯେଉଁ ରହୁଛି, ଏଇ ଟାଇପ୍ର ଭାଗ୍ୟରେଖା ଥିଲେ ସିଏ ଯେଉଁ ଭଳିଆ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଭବିଷ୍ୟତରେ ରାଜକୀୟ ଷ୍ଟାଇଲରେ ରହିବା ସହିତ ସେମିତିଆ ପୋଜିସନରେ ମଧ୍ୟ ରହିବେ। ମୋର କହିବା କଥା, ଆଗ ଅପେକ୍ଷା ଇଏ ବହୁତ ତୁମକୁ ବହୁତ ଭଲ ରେଜଲ୍ଟ ମିଳିବ। ବାକି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କଥା ଜାଣିବା ଲାଗି ଚାହୁଁଛନ୍ତି, ଚାକିରିରେ ଟିକେ ଲେଟ୍ ଦେଖାଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହେବ। 29 30 ପରେ ଲାଇଫରେ ଗୁଡ଼ାଏ ଚେଞ୍ଜେସ୍ ଆସୁଛି। ଆସିଲା ପରେ ଯେଉଁ ସମୟ ଆସୁଛି, ସେଥିରେ ଏମ୍ ଆଉ ଆମ୍ବିସନ୍ ସକ୍ସେସ୍ ହେବା ଲାଗି ଗୋଟେ ଗୋଟେ ରାସ୍ତା, ଗୋଟେ ଗୋଟେ ସିଡ଼ି ଅତିକ୍ରମ କରି ଚାଲିବ। ତା ସହିତ ଯାନବାହନ ସହିତ ଘର ମଧ୍ୟ କରିକିରି ଶାନ୍ତିରେ, ଭଲରେ, ଖୁସିରେ ରହିବ।
ଆଜ୍ଞା, ତେବେ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ସାର୍, ଆପଣଙ୍କୁ ତ କହିଲେ ଗଭର୍ଣ୍ଣମେଣ୍ଟ ଜବ୍ ହେବାରେ ଟିକେ ବିଳମ୍ବ ରହିଛି, କିନ୍ତୁ ଫ୍ୟୁଚର ଆପଣଙ୍କର ଭଲରେ କଟିବ। ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଲେ, ବହୁମୂଲ୍ୟ ସମୟ ଦେଲେ ଆମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।